ଖୁସି ତ ମୁଁ ନାହିଁ, ଖୁସି ନାହିଁ। କେବଳ ଗୋଟେ ଘର ଭାଙ୍ଗିଦେଲେ ଆମେ ଖୁସି ହେଇଯିବୁ। କେବଳ ଗୋଟେ ଘର ଭାଙ୍ଗି ଦେଇକି ବିଏମ୍ସି କ'ଣ ଆମ ମନ, ଆମ ଆତ୍ମା ଶାନ୍ତି ହେଇଯିବ ନା ଆମ ଲୋକଟା ଫେରିକି ପଳେଇ ଆସିବ? ଆଉ ଯେତିକି ଅପରାଧୀ ଭିତରେ ଅଛନ୍ତି, ତାଙ୍କ ଘର ଲୋକ, ଫ୍ୟାମିଲି ସବୁ ଚଳୁଛନ୍ତି ଘରମାନଙ୍କରେ। ରାଜାର ମୁଁ ବିଏମ୍ସି, ମୋ ସ୍ୱାମୀକୁ ହତ୍ୟା ହେଲା ପରଠୁ ମୁଁ ବିଏମ୍ସି ଦୌଡ଼ୁଛି। ବିଏମ୍ସିଠୁ ଘରକୁ 5 ମାସ ହେଇଗଲାଣି ମୋ ସ୍ୱାମୀର ମାନେ ହତ୍ୟା ହେବାଠୁ। ଭାଙ୍ଗିବୁ 7 ଦିନ, ପ୍ରଥମେ ଆମକୁ ଟାଇମ୍ ଦେଲେ ଆମେ 7 ଦିନରେ ଭାଙ୍ଗିଦେବୁ। 7 ଦିନ ଯାଇକି ଆସିକି 5 ମାସ ହେଲାଣି। 5 ମାସରେ ଯେଉଁମାନେ ଅପରାଧୀମାନେ ଭିତରେ ଅଛନ୍ତି, କେବଳ ଜଣଙ୍କର ହିଁ ଭଙ୍ଗାଯାଇଛି, ସିଏ ହେଉଛି ରମା ନାୟକର। ଅଦର ଯେଉଁ ଅପରାଧୀମାନେ ଅଛନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ ବିଏମ୍ସି ଟୋଟାଲି ମୁଣ୍ଡ ଖେଳଉନି। ତାଙ୍କର ଏଇ ପଟ୍ଟା ଅଛି, ଏଇଟା ଅଛି, ସେଇଟା ଅଛି। ତାମାନେ ଅପରାଧୀମାନେ ଏଠି ଘର ଦ୍ୱାର ରିଟର୍ଣ୍ଣ ଆସିକି ଏଠି ରହିବେ, ପୁଣି ଅପରାଧ ଚଲେଇବେ। ଆଜି ମୋ ସ୍ୱାମୀକି ମାରିଲେ, ଆଉ କାହାକୁ କାଲି ମାରିପାରନ୍ତି। ସେଥିପାଇଁ ବିଏମ୍ସିକୁ ମୋର ଅନୁରୋଧ, ତୁରନ୍ତ ତାଙ୍କ ଘର ଭଙ୍ଗାଯାଉ, ତାଙ୍କ ସପୋର୍ଟରେ ନ ଯିବାକୁ। ଖୁସି ତ ମୁଁ ନାହିଁ, ଖୁସି ନାହିଁ। କେବଳ ଗୋଟେ ଘର ଭାଙ୍ଗିଦେଲେ ଆମେ ଖୁସି ହେଇଯିବୁ। ଯେଉଁମାନେ ଦୋଷୀ ଅଛନ୍ତି ସବୁତକ, ମାନେ କାହା ଘର ଭଙ୍ଗାନି, କେବଳ ଜଣଙ୍କର ହିଁ ଭଙ୍ଗା ହେଇଯାଇଛି। ଆଉ ସବୁ ଆସିବେ ନେକ୍ସଟ ଟାଇମ୍ ଏଇଠି ବାଉଁଶଘର ବେପାର କରିବେ, ଧନ୍ଦା ଚଲେଇବେ, ମାରିବେ ଆକୁ ତାକୁ, ମର୍ଡ଼ର କରିବେ।
ସବୁବେଳେ ଆସୁଛନ୍ତି ଏଇଠି?
ତାଙ୍କର ଅଦର ଲୋକମାନେ ବେପାର କରୁଛନ୍ତି। ଯେଉଁମାନେ ଭିତରେ ଅଛନ୍ତି, ତାଙ୍କର ଭଉଣୀ, କାହାର ଭାଇ, ଏଇସବୁ ବେପାର ଚଲେଇଛନ୍ତି। ଏବେ ବି ହେଉଛି, ବେପାର ହେଉଛି, ଏବେ ବି ଚାଲିଛି। ସେଇ ଘର ଦ୍ୱାର ମାନଙ୍କରେ ଏବେ ବି ବେପାର ଚାଲିଛି। ତେଣୁ ବିଏମ୍ସିକୁ ଆମର ଅନୁରୋଧ, ତାଙ୍କର ତୁରନ୍ତ ଘର ଭଙ୍ଗାଯାଉ। କେବଳ ଗୋଟେ ଘର ଭାଙ୍ଗି ଦେଇକି ବିଏମ୍ସି କ'ଣ ଆମ ମନ, ଆମ ଆତ୍ମା ଶାନ୍ତି ହେଇଯିବ ନା ଆମ ଲୋକଟା ଫେରିକି ପଳେଇ ଆସିବ? ଜଣଙ୍କ ଘର ଭାଙ୍ଗିଦେଲେ।
ଆଉ କେତୋଟି ଘର ଅଛି ଏମିତି କହୁଛନ୍ତି?
ଆଉ ଲିପି ନାୟକର ଅଛି, ସୁସେଇ ନାୟକର ଅଛି, ଆହୁରି କେତେ ଜଣ ଯେତିକି ଅପରାଧୀ ଅଛନ୍ତି ଭିତରେ, ସମସ୍ତଙ୍କର ଘର ଦ୍ୱାର, ସୁଲେଇ ନାୟକର ଘର ଦ୍ୱାର ଅଛନ୍ତି। ସୁଲେଇ ନାୟକ ଯିଏ, ସେଇ ଘରେ ଅଛି। ଆଉ ଯେତିକି ଅପରାଧୀ ଭିତରେ ଅଛନ୍ତି, ତାଙ୍କ ଘର ଲୋକ, ଫ୍ୟାମିଲି ସବୁ ଚଳୁଛନ୍ତି ଘରମାନଙ୍କରେ।
ଏବେ ଯାହା ଘରଟି ଭଙ୍ଗାରେ ସେ ଲୋକ ଫେରାର ଅଛି?
ସିଏ ଫେରାର ଅଛନ୍ତି।
ଏମାନଙ୍କର ଗଭର୍ଣ୍ଣମେଣ୍ଟ ଜାଗା ଜବରଦସ୍ତି ଘର କରିଥିଲେ?
ଜବରଦସ୍ତି, ଏଇଟା କେଉଁ ପଟ୍ଟା ଜାଗା ନୁହେଁ, ଜୋର ଜବରଦସ୍ତି ଏଇଠି ରହିଛନ୍ତି ସରକାର ଜାଗାରେ।
ତାଙ୍କୁ ଆଉ ଗୋଟେ କୋଉଠି ଘର ମିଳିଯିବ, ସେଠି ଘର ରହିକି ଏଠି ଆଉ ଗୋଟେ ଘର କରିଥିଲେ କାଳେ।
ଯେ ରମା ନାୟକ ଯିଏ, ସେ ତାର ଅଛି ସେପଟେ ଗଭର୍ଣ୍ଣମେଣ୍ଟ ଜାଗା ଅଛି ସେଇଠି ଆମର 6 ନମ୍ବର ଆଡ଼େ, ପ୍ରାଇଭେଟ ସିଏ ଘର ବନେଇକି ସେଠି ରହୁଛି। ଏଠି ଆସିକି ବସ୍ତିରେ ସେ ପାଉଡର ବେପାର କରେ ସୁଲେଇ ଘରେ।
ଏକୁଟିଆ ନା ଆଉ କିଏ ତାଙ୍କ ସହିତ ଅଛନ୍ତି?
ଅଛନ୍ତି ଯେ ତାର ସହଯୋଗୀ ମାନେ ସବୁ ଅଛନ୍ତି, ରାଜା ନାୟକ, ସୁସେଇ ନାୟକ, ସବୁତକ ପାଉଡର ବେପାରୀ ସବୁତକ।
ଯାହା ଘର ଏବେ ଘର ଭଙ୍ଗା ହେଲା, ତାଙ୍କର ଏ ବସ୍ତିରେ ଗୋଟିଏ ଘର ନା ଆଉ ଘର ଅଛି ତାଙ୍କର?
ଘର ଅଛି ଆହୁରି ତାଙ୍କର। ଏଇଟା ଯେଉଁ ଭଙ୍ଗା ହେଲା, ରମା ନାୟକର ଘର ଭଙ୍ଗା ହେଲା, କିନ୍ତୁ ତାର ଦୁନିଆ ଘର ଏଇ ଭିତରେ ଅଛି। କିନ୍ତୁ ବିଏମ୍ସି ତାର ଗୋଟେ ଘର ହିଁ ଭାଙ୍ଗିଛି। ବହୁତ ମାତ୍ରାରେ ଘର ଦ୍ୱାର ଏଠି ସବୁ ବନେଇକି ଭଡ଼ା ଦେଇକି ସବୁ ବାଉଁଶ ଘର ବେପାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।